ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଓ ଝିଅ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ ଯାଉଛନ୍ତି, ଆଉ ଏଥିପାଇଁ ଦୁହେଁ ପ୍ରସ୍ତୁତି ବି ମଧ୍ୟ ଆରମ୍ଭ କରିସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ରାଜ କରି ଆସିଛନ୍ତି ସିଦ୍ଧାନ୍ତ ମହାପାତ୍ର। ପ୍ରାୟ 30 ବର୍ଷର ଫିଲ୍ମ କ୍ୟାରିୟର ମଧ୍ୟରେ ସେ ପ୍ରାୟ 200ରୁ ଅଧିକ ଓଡ଼ିଆ ଫିଲ୍ମ ଓ ବଙ୍ଗଳା ଫିଲ୍ମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ତାଙ୍କର ରଚନା ବାନାର୍ଜୀଙ୍କ ସହିତ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘର ପରେ ସେ ରାଜନୀତିକୁ ବି ଆସିଥିଲେ, ଆଉ ରାଜନୀତିରେ ବି ମଧ୍ୟ ବହୁତ ଭଲ କାମ କରିଥିଲେ। ତ ବାହାଘର ପରେ ସିଦ୍ଧାନ୍ତ ଓ ମାମା ମିଶ୍ରଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଜନ୍ମ ନେଇଥିଲେ। ତ ପୁଅଙ୍କ ନାଁ ରହିଥିଲା ସାଇ ସମର୍ଥ ଓ ଝିଅଙ୍କ ନାଁ ରହିଥିଲା ସାଇ ସିଦ୍ଧି। ତାହେଲେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କ ପୁଅଙ୍କୁ 21 ବର୍ଷ ଓ ସିଦ୍ଧାନ୍ତଙ୍କ ଝିଅଙ୍କୁ 17 ବର୍ଷର ବୟସ ହୋଇଗଲାଣି। ଆଉ ବର୍ତ୍ତମାନ ଦୁହେଁ ଭାରତୀୟ ସେନାରେ ଯିବା ପାଇଁ ପ୍ରସ୍ତୁତି ବି ମଧ୍ୟ ଆରମ୍ଭ କରିସାରିଛନ୍ତି। ତ ଗତ ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଇଣ୍ଟରଭ୍ୟୁରେ ନିଜ ପୁଅ ଓ ଝିଅ ଆଗାମୀ ଦିନମାନଙ୍କରେ ଭାରତୀୟ ଆର୍ମି ଜଏନ୍ କରିବେ ବୋଲି କହିଥିଲେ। ଆଉ ସିଦ୍ଧାନ୍ତଙ୍କ ପୁଅ ଓ ଝିଅ ଭାରତୀୟ ସେନାରେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତଙ୍କ ପୁଅ ଓ ଝିଅ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।